ହ୍ୟାଲୋ, ମୁଁ ଜାଣିଛି ରେ ବାପା, ତୁ ଗୋଟାଏ ଖାଇଲା ବାଘ ହେଇଯାଇଛୁ। ହେଲେ ମୁଁ କଣ ଯାଇଛି କି ରେ? ମୁଁ ଗଲିନି ବା, ମୁଁ ପୋଲିସ ପଠେଇ ଦେଇଛି। ଏବେ ପୋଲିସର ଏନକାଉଣ୍ଟରରେ ତୁ ମରିବୁ। ରହୁଛି କାକା, କରନ୍ଦି କଶ୍ୟପୁର କାକା।
ମତେ ଯେମିତି ହେଲେ କାମ ସାରିବାକୁ ପଡ଼ିବ। ପୋଲିସ ମୋ ପିଛାରେ ପଡ଼ି ସାରିଛି। ମତେ ଯୋଉଠି ଯେତେବେଳେ ପାଇବ ଏନକାଉଣ୍ଟର କରିଦବ। ହେଲେ ତା ଆଗରୁ ମୋ ମା ଆଉ ମୋ ଭାଇକି ଯେ ମାରିବା ପାଇଁ ଚାହୁଁଛନ୍ତି, ସେ ସମସ୍ତଙ୍କୁ ମୁଁ ଶେଷ କରିଦେବି। ହେଲେ ଏବେ ମୁଁ ହ୍ୟାଲୋ।
ମୋହିନୀ, ତୁ ଜମା ବ୍ୟସ୍ତ ନା। ମୋ ମନ କହୁଛି ଶ୍ୟାମବାବୁ ଭଲରେ ଭଲରେ ଫେରି ଆସିବେ, କିଛି ହବନି ତାଙ୍କର।
ମତେ କାହିଁ ଡର ଲାଗୁଛି ଭାଇ। ସେ ହାଇଦରଟା ମଣିଷ ନୁହଁ, ଗୋଟେ ନର ପିଶାଚ। ମୋ ମନ କାହିଁକି ପାପ ଛୁଉଁଛି।
ମତେ ଲାଗୁଛି ସେ ଭାଇ ଭଉଣୀଙ୍କ ଉପରୁ ପ୍ରତିଶୋଧ ନଉଛି।
କିଛି କରିପାରିବନି ସେ। ସତରେ ଯଦି ମୋ ସ୍ତ୍ରୀ ପଣିଆ ପବିତ୍ର ହେଇଥିବ, ମୋ ଶଙ୍ଖା ସିନ୍ଦୁର ନିଷ୍କଳଙ୍କ ହେଇଥିବ, ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ ମୋ ସ୍ୱାମୀ।
ଶ୍ୟାମ ବାବୁ, ଏ ମୋହିନୀ, ମୁଁ ତତେ କଣ କହୁଥିଲି? ସତରେ ତୋ ସ୍ତ୍ରୀ ବଢିଆ ପବିତ୍ରତା ଅଛି, ତୋ ଶଙ୍ଖା ସିନ୍ଦୁର ନିଷ୍କଳଙ୍କ। ଶ୍ୟାମ ଏତେ ଦିନ ଯାଇ ଥିଲେ କୋଉଠି ଜାଣିଛନ୍ତି ନା ଶ୍ୟାମ ବାବୁ? ତମେ ଗଲା ଦିନ ଠାରୁ ମୋ ଭଉଣୀ ମୋହିନୀ ନା ଖାଇଛି ନା ଶୋଇଛି, ସବୁ ମୁହୂର୍ତ୍ତରେ ତମରି କଥା ମନେ ପକଉଛି।
ମୋ ଭାଗ୍ୟ ଭଲ, ମୁଁ ସେଠୁ ଖୋଜି ଚାଲି ଆସିଲି। ସେ ସୈତାନଟା ଯେମିତି ଦଳବଦଳ ମତେ ମାରିବାକୁ ବସୁଥିଲା, ମୁଁ ଆଦୌ ବଞ୍ଚିଥାନ୍ତି। ମୋ ଭାଗ୍ୟ ଭଲ, ବଞ୍ଚି ଖସି ଚାଲି ଆସିଲି। ମତେ ଦରମର କରି ଗୋଟେ ଘରେ ଲୁଚି ରଖିଥିଲା ଆଉ ଭାବିଥିଲା ମୋ ପ୍ରତିବଦଳରେ ସେ କିଛି କୁଖ୍ୟାତ ଗ୍ୟାଙ୍ଗଷ୍ଟରମାନଙ୍କୁ ଜେଲରୁ ଖଲାସ କରିବ।
ହେ ଭଗବାନ!
ଭଗବାନ!
ମୋ ଭାଗ୍ୟ ଭଲ, ମୁଁ ସେଠୁ ଚାଲି ଆସିଲି।
ହ୍ୟାଲୋ।
ହ୍ୟାଲୋ, ଜାଣିଛି।
ହ୍ୟାଲୋ ସାର୍, ହାଇଦର ସରେଣ୍ଡର କରିଛି।
What? ହାଇଦର ସରେଣ୍ଡର କରିଛି?
ୟେସ୍ ସାର୍, ମୁଁ ସତ କହୁଛି। ସେ ଏବେ ଆମ ପାଖରେ ଅଛି, ତା ଚାରିପାଖେ ଆମ ଅଫିସର ମାନେ।
What? ତମେ ହାଇଦର ସରେଣ୍ଡର କରିଛି?
ଆପଣ ଖାଲି କୁହନ୍ତୁ ସାର୍, ଆମେ ହାଇଦରକୁ ଜେଲ୍ ପଠେଇବା ନା ଡାଇରେକ୍ଟ ଏନକାଉଣ୍ଟର କରିବା?
ଏ ଶୁଣ, ତାକୁ ଜେଲ୍ ପଠେଇ ଦିଅ। ନା ନା ନା, ଗୋଟେ କାମ କର, ତାକୁ ଏନକାଉଣ୍ଟର କରିଦିଅ।
ସେଇଟା ମରିବା ଦରକାର, ସେଇଟା ଏନକାଉଣ୍ଟରରେ ମରିବା ଦରକାର।
ସେଇଆ କରନ୍ତୁ ଆଜ୍ଞା, ସେଇଆ କରନ୍ତୁ।
ନା, ତାକୁ ତ ମର୍ଡର କରିବ, କିନ୍ତୁ ତା ପୂର୍ବରୁ ତାକୁ ଏମିତି ଟର୍ଚର କର, ଏମିତି ମାଡ଼ ମାର, ଯେମିତି ପୋଲିସ ଦେଖିଲେ ତା ଭୂତ ବି ଭୟ କରିବ।
ଓକେ।
ହାଇଦର, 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 ହାଇଦର ମରିছে, ଏଇ ଓଡ଼ିଶାର ଗ୍ୟାଙ୍ଗଷ୍ଟରର ଯୁଗ ଖତମ ହେଲା। ମରିବ ସେ ହାଇଦର।
ଶ୍ୟାମ,
ମନ ଅମର ହୋଇଯାଉ।
ଅଛି।
ହେ ଠାକୁରେ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଗୋଟେ ଖୁସି ଖବର ଅଛି ମା।
ଖୁସି ଖବର?
ହଁ।
ତୁ ମତେ ଶୁଣେଇବୁ?
ହଁ।
ଚୁପ୍ କର। ତୁ ତ ଏ ଘରକୁ ଆସିଲା ଦିନଠୁ ମତେ ଖୁସି ଖବର ଶୁଣାଉଛୁ, ମତେ ନୂଆ ଜୀବନ ଦେଇଛୁ। ଆଜି ମୁଁ ଗୋଟେ ଖବର ଶୁଣେଇବି, ତମେ ମାନେ ଶୁଣିଲେ ସମସ୍ତେ ଆତ୍ମହରା ହେଇଯିବ।
ଏତେ ଦିନ ପରେ ମୋ ଇଚ୍ଛା ଆଜି ପୂରଣ ହବାକୁ ଯାଉଛି।
ମୋ ପୁଅ
ତୋର ପୋଲିସ ପାଖରେ ସରେଣ୍ଡର କରୁଛି।
ଆରେ, ହାଇଦର ତ
ଶତ୍ରୁ, ଖାଲି ମୋ ଶତ୍ରୁ ନୁହଁ, ସାରା ଓଡ଼ିଶାର ଶତ୍ରୁ, ସାରା ଦେଶର ଶତ୍ରୁ ସେ। ମୁଁ ଅର୍ଡର କରିଛି ତାକୁ ଏନକାଉଣ୍ଟର କରିଦେବାକୁ।
ନା।
ହେଲେ କାହିଁକି ନା ମା?
ଶ୍ୟାମ, ହାଇଦର ହାଇଦର ନୁହଁ, ତୋ ସାନ ଭାଇ ହରି।
ମୋ ସାନ ଭାଇ?
ହଁ।
କଣ କହିଲେ ମା, ହାଇଦର?
ମୁସଲମାନ ନୁହଁ, ହିନ୍ଦୁ ନାସ୍ତିକ ବ୍ରାହ୍ମଣ ଛୁଆ ସେ। ମୋ ପୁଅ ସେ, ଶ୍ୟାମର ସାନ ଭାଇ। ଶ୍ୟାମ, ତୋର ମନେ ଅଛି ନା, ସ୍କୁଲରେ ତୋ ଉପରକୁ କାଳି ଫିଙ୍ଗିଥିବା ପିଲାକୁ ସେ କେମିତି ଜଖମ କରିଥିଲା? ଜାଣିଛୁ ସେଦିନ କାହିଁକି ସେ କାକାର ବେକରେ ବ୍ଲେଡ ମାରିଥିଲା?
କାହିଁକି ମା?
ଶୁଣ, ସେଦିନ ତ ପେଟର ଭୋକ ସହି ନ ପାରି ମୋ ମା ପଡ଼ିଆ କାନ୍ଦି ଉଠିଲା। ମୋ ଛୁଆ ପାଇଁ ସେ କାକା ଘରକୁ ମୁଁ ପଟିଆ ରୁଟି ମାଗିବାକୁ ଯାଇଥିଲି। ହେଲେ ସେ ଶୈତାନ ପଟିଆ ରୁଟି ବଦଳରେ ମତେ 2 କିଲୋ ଚାଉଳ, ଅଧା କିଲୋ ଆଳୁ, 250 ପିଆଜ ଆଉ ଗୋଟାଏ ପାଉରୁଟି ଦେଇ ବଳାତ୍କାର କରିଥିଲା। ମୁଁ ସତ କହୁଛି ଶ୍ୟାମ, ମୋ ହରି ଖରାପ ନୁହଁ। ତାକୁ ବଞ୍ଚେଇ ଦେ ଶ୍ୟାମ, ମୋ ପୁଅକୁ ବଞ୍ଚେଇ ଦେ।
ଗଡ୍, ମୁଁ କଣ କରିବି ମା?
ଫୋନ ଲାଗୁନି।
ଚାଲିଛି, ଚାଲିଛି। ଆରେ ଫୋନ ଉଠାଅ। ଓ ଗଡ୍!
ଆଉ କାହା ପାଖକୁ ଲଗା, ନହେଲେ ଚାଲ ପୋଲିସ ଷ୍ଟେସନ ଯିବା।
ସାର୍, ସାର୍, ଆଜ୍ଞା, ଡାକ୍ତର ରମେଶକୁ ହାଇଦର ଭାଇ, ଡାକ୍ତର ହାଇଦର ରମେଶ, ଡାକ୍ତର ରମେଶକୁ ହାଇଦର ଭାଇ। ଏଇ ବୁଢା ଜାଣିଛି, ପପୁ ଆଉ ତା ବାପା ମାରିଛନ୍ତି ଏଇ।
ରମେଶ ଡାକ୍ତର, ପପୁ ଆଉ କାକା ଦି ଜଣ ମିଶିକିରି ମାରିଛନ୍ତି।
ଶୁଣ, ଗୋଟେ କାମ କର, ଗୋଟେ ରୁମରେ ତାଲା ପକେଇ ଦିଅ। ଯାଅ, ନେଇ ଯାଅ।
ବହେ ପିଟ, ବହେ ପିଟ ତାକୁ।
ସାର୍, ସାର୍, କଣ କର, ମୋ ପୁଅକୁ ବଞ୍ଚା ସାର୍।
ବାବା, ଆମେ ଏବେ ଯିବା। ଏବେ ମୁଁ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଏ ଶ୍ୟାମ, ତୁ ଏକା କୁଆଡେ ଯାଉଛୁ? ମତେ ବି ସାଙ୍ଗରେ ନେଇ ଚାଲ, ତୋ ସାଙ୍ଗରେ ଯିବି। ଏ ବୋହୂ, ତୁ କହୁଥିଲୁ ନା ମୋ ସାନ ପୁଅକୁ ଦେଖିବୁ ବୋଲି, ଚାଲ ଦେଖିବୁ।
ଚାଲନ୍ତୁ ମା, ଚାଲ।
କେତେ ଭଲ। ଆସ।
ଏ ମ୍ୟାଡ଼ାମ, ମତେ ବିଶ୍ୱାସ କର, ମୁଁ
ଉଠ ହାଇଦର, ଉଠ। ତୁ ନ ଉଠିଲେ ସବୁଦିନ ପାଇଁ ପ୍ରେମିକା ଶବ୍ଦ ଉପରୁ ପ୍ରେମିକ ମାନଙ୍କର ଭରସା ଉଠିଯିବ। ଉଠ ହାଇଦର, ମୁଁ କହୁଛି, ତୁ ଗୁଣ୍ଡା ନୁହେଁ କି ବଦମାସ ନୁହେଁ। ଉଠ ହାଇଦର, ତୁ ଗ୍ୟାଙ୍ଗଷ୍ଟର ନୁହଁ, ତୁ ହଉଛୁ ହିରୋ, ହିରୋ ନମ୍ବର 1।
ହରିରୁ ହାଇଦର, ସତରେ ହାଇଦର, ତ କାହାଣୀ ବହୁତ ଲମ୍ବା। ମତେ ଆଜି ସବ୍ ସାଲୁଟ ମାରିବାକୁ ଇଚ୍ଛା ହଉଛି।
ଆରେ ଦେଖ ନା, ତୋ ଭାଉଜର ଭାଇ ତୋତେ ସାଲୁଟ ମାରୁଛନ୍ତି। ଉଠୁନୁ, ଏତେ ଲୋକ ଏତେ କଥା କହିଲେଣି, କାହାରି କଥା।
ଶାନ୍ତି ଦେବୀ, କଣ ଥକି ଗଲ କି?